ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ସାମ୍ନାକୁ ଆସିବା ପରେ ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ସୁନ୍ଦରଗଡ଼ ସେଣ୍ଟ ମେରୀ ଗାର୍ଲସ ହାଇସ୍କୁଲକୁ ପୁରା ସାନିଟାଇଜ୍ କରାଯିବା ସହିତ ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଟେଷ୍ଟ କରାଯାଇଛି। ସେହିଭଳି କୋଣାର୍କ ନବୋଦୟ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯାଇଛି। ଭିମସାରରେ ଆଉ 13 ଜଣ ପଜିଟିଭ୍ ବାହାରିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ସୁନ୍ଦରଗଡ଼ରେ ଛାତ୍ରୀଙ୍କ ସଂକ୍ରମଣ ଘଟଣା ତୃତୀୟ ଲହର ନୁହେଁ, ଏହା ମାତ୍ର ଏକ ଘଟଣାକ୍ରମ। ସେହିଭଳି ସ୍ୱାସ୍ଥ୍ୟ ବିଭାଗ କହିଛି, ପୁରା ଘଟଣା ଉପରେ ନଜର ରହିଛି।
ସଂକ୍ରମଣ ବଢିବା ପରେ ଏବେ ସୁରକ୍ଷା ଚିନ୍ତା। ସୁନ୍ଦରଗଡ଼ ସେଣ୍ଟ ମେରୀ ବାଳିକା ଉଚ୍ଚ ବିଦ୍ୟାଳୟର 51 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ପୁରା ସ୍କୁଲକୁ ସାନିଟାଇଜ କରାଯାଇଛି। ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଛାତ୍ରୀଙ୍କ ସହ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ସେହିପରି ସଂକ୍ରମିତ ସମସ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେମାନଙ୍କୁ ହଷ୍ଟେଲରେ ରଖି ଚିକିତ୍ସା କରାଯାଉଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ସେହିପରି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀକୁ ସସ୍ପେଣ୍ଡ କରାଯାଇଛି। ସେହିପରି ପୁରୀର କୋଣାର୍କ ନବୋଦୟ ବିଦ୍ୟାଳୟର 20 ଜଣ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଜ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ବିଦ୍ୟାଳୟରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କର ଟେଷ୍ଟ କରାଯାଇଛି। ବିଦ୍ୟାଳୟ ସହ ଛାତ୍ରାବାସକୁ ନିୟମିତ ଭାବେ ସାନିଟାଇଜ କରାଯାଉଛି। ଏବେ 60 ଜଣ ଛାତ୍ରଛାତ୍ରୀ ଛାତ୍ରାବାସରେ ଥିବାବେଳେ ଅନ୍ୟ ପିଲାମାନେ ନିଜ ଅଭିଭାବକମାନଙ୍କ ସହ ଘରକୁ ଫେରିଛନ୍ତି। ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ସେହିପରି ବାହାର ଲୋକଙ୍କୁ କ୍ୟାମ୍ପସ ଆସିବାକୁ ମନା କରାଯାଇଛି। ଆଗକୁ କୋଣାର୍କ ଫେଷ୍ଟିଭାଲ ଥିବାରୁ ଏଥିପାଇଁ ଯତ୍ନବାନ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ବୁର୍ଲା ଭିମସାରରେ ସମସ୍ତ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ 5ଟି ଯାକ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଆହୁରି 65 ଜଣଙ୍କର କରୋନା ଟେଷ୍ଟ କରାଯାଇଛି।
ମାନେ ଅଲରେଡ଼ି ଆଇସୋଲେସନରେ ଅଛନ୍ତି ହଷ୍ଟେଲ ଭିତରେ, ଆଣ୍ଡ ମେଡ଼ିକାଲ ଟିମ୍ ଗୋଟେ ଫୁଲି ଡେଡିକେଟେଡ୍ ଟିମ୍ ଅଛି ଯିଏ ସୁପରଭାଇଜ୍ କରୁଛି ତାଙ୍କର ମେଡ଼ିକେସନ୍। ପ୍ଲସ୍ ସେଇ ସ୍କୁଲର ବି ଜଣେ GNM ଅଛନ୍ତି, ଅଲରେଡ଼ି ହଷ୍ଟେଲ ପାଇଁ ଅଛନ୍ତି, ସି is also ମାନେ ସୁପରଭାଇଜିଂ ଅଲ୍ the thing.
ଯେହେତୁ ଶିଶୁମାନଙ୍କୁ ଟୀକାକରଣ କରାଯାଇ ନାହିଁ, ତେଣୁ ସ୍କୁଲରେ ଯେଉଁଭଳି ନବୋଦୟ ସ୍କୁଲରେ ଯେଉଁଭଳି 9 ଜଣ ପିଲାଙ୍କୁ କରୋନା ପଜିଟିଭ ହେଲା, ତ ଆମେ ଚିନ୍ତା କରୁଛୁ ନିହାତି ଭାବେ ଏଇଟାକୁ ଆମେ ଧ୍ୟାନ ଦେବା ଦରକାର।
ସେପଟେ ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି କି ଏହା ତୃତୀୟ ଲହର ନୁହେଁ, ଏହା ଏକ ଘଟଣା ମାତ୍ର। ତେବେ ସ୍କୁଲ ଖୋଲିବା ସହ ପିଲାଙ୍କ ପାଇଁ ଶିକ୍ଷା ଆବଶ୍ୟକ। ଯାହାର ଲକ୍ଷଣ ରହୁଛି ସେମାନେ ସ୍କୁଲକୁ ନ ଆସନ୍ତୁ। ସେହିପରି ରାଜ୍ୟରେ କରୋନା ସ୍ଥିତି ଆଉ ସେପରି ଚିନ୍ତାଜନକ ନାହିଁ। ଗୋଟିଏ ମାସର ତର୍ଜମା ଅନୁସାରେ ଡାକ୍ତରଖାନାରେ ରୋଗୀ ସଂଖ୍ୟା କମୁଛି, ଡେଥ୍ ରେଟ୍ ମଧ୍ୟ କମିଛି। ସେହିପରି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଓଡ଼ିଶାରେ ବିପଜ୍ଜନକ ଭ୍ୟାରିଏଣ୍ଟ ନାହିଁ। ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି ରହିଛି। ପ୍ରତି ଅଞ୍ଚଳରେ ସର୍ଭେଲାନ୍ସ ଟିମ୍ ମଧ୍ୟ ରହିଛି। ସୁନ୍ଦରଗଡ଼ ଉପରେ ରହିଛି ନଜର।
ଜମା ତାକୁ ତୃତୀୟ ଲହର ସାଙ୍ଗରେ ଯୋଡ଼ନ୍ତୁନି, ଏଇଟା ୱାନ୍ ଅଫ୍ ଫେନୋମେନନ୍, ଆମକୁ ଦେଖିବାକୁ ପଡ଼ିବ। ଗୋଟେ ଦିନରେ ଆମେ ପ୍ରେଡିକ୍ସନ୍ କରିବାନି। ସ୍କୁଲ କଲେଜ ଖୋଲିଛି, ଖୋଲିବା ଦରକାର ମଧ୍ୟ, ପିଲା ପାଠ ପଢ଼ିବା ବି ଦରକାର, କିନ୍ତୁ ସତର୍କତା ଅବଲମ୍ବନ କରିବା। ଏକ ଯିଏ ସିମ୍ପଟୋମାଟିକ୍ ଆସିବା ନାହିଁ, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସମସ୍ତେ ସଚେତନ ରହିବା ଯେ ଆମ ଚାରିପାଖରେ କରୋନା ଅଛି।
ଶିକ୍ଷାନୁଷ୍ଠାନ ଆମେ ଖୋଲିଲେ, ଅଳ୍ପ ଲୋକ ପିଲାଙ୍କୁ ଏଲାଉ କରି ଖୋଲିଲେ, ସେଇଟାକୁ ଆମେ ମାନିବାକୁ ପଡ଼ିବ। ସେଇଟା କୋଭିଡ କଟକଣା ଯେତିକି ଅଛି ତାକୁ ରଖିବାକୁ ପଡ଼ିବ। 2 ନମ୍ବର ଜିନିଷ ହେଲା, ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ ଗୋଟିଏ ଏରିଆରେ ଗୋଟେ ସର୍ଭେଲାନ୍ସ ୟୁନିଟ୍ ନିଶ୍ଚୟ ଭାବରେ ଅଛି। ଆମେ ବି ନଜର ରଖିବୁ, ଯେମିତି ସୁନ୍ଦରଗଡ଼ରେ ଜିନିଷ ହେଲା, ବର୍ତ୍ତମାନ ଆଉ ବଢ଼ିନି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏଣ୍ଡେମିକ୍ ଆଡ଼କୁ ଗତି କରୁଛି କରୋନା। ଟ୍ରାନ୍ସମିଶନ ରହିବ, କିନ୍ତୁ ରୋଗୀଙ୍କ ଗମ୍ଭୀରତା କମିବ। ତେବେ ରାଜ୍ୟର ସମସ୍ତ ଜିଲ୍ଲା ଗ୍ରୀନ୍ ଜୋନ୍ ଆଡ଼କୁ ଗତି କରୁଥିବା ବେଳେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଟିକେ ଚିନ୍ତା ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ସୁଜିତ ସା, କୋଣାର୍କରୁ ଦେବାଶିଷ ସିଂରାୟନ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।